ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.4ର ପ୍ରଶ୍ନ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ଆସ ଦେଖିବା। ଏଇ ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ କିଛି କଥା ଜାଣି ରଖିଲେ ପ୍ରଶ୍ନ କରିବା ସହଜ ହେଇଯିବ। ହେଲା, ତୁମେମାନେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କିପରି ପ୍ରକାଶ କରାଯିବ ଆଉ ଭଗ୍ନ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପ୍ରକାଶ କରାଯିବ ଜାଣିଥିବ ନିଶ୍ଚିତ। ହେଲା, ମନେ କରାଯାଉ ଦେଇଛି 2.468, ଯଦି ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରାଯିବ, ଇଏ ଗୋଟେ ଦଶମିକ ସଂଖ୍ୟା, ଆଉ ୟାକୁ ଯଦି ଭଗ୍ନ ସଂଖ୍ୟାରେ ପ୍ରକାଶ କରାଯିବ ତ କିପରି ଲେଖାଯିବ ନା 2468 ବିଭକ୍ତକ 1ର ଦଶମିକ ପରେ ଯେତେଟା ସଂଖ୍ୟା ଅଛି 1ରେ ସେତେଟା ଶୂନ ହେବ। ବୁଝିପାରୁଛ ନା ବୁଝିପାରିଲନି? ହେଲା, ତ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କିପରି ପ୍ରକାଶ କରିବ ନା ଯେଉଁ ସଂଖ୍ୟା ଲେଖା ହେଇଛି ସେଇ ସଂଖ୍ୟା ଲେଖିବ। ହେଲା କି? ତ ଦଶମିକ ପରେ ଯେତେଟା ସଂଖ୍ୟା ଅଛି 1ରେ ସେତେଟା ଶୂନ ଦେଇଦେବ। ମନେ କରାଯାଉ ଲେଖା ହେଇଛି ହେଲା 0.028, ତ ୟାକୁ କିପରିକା ଭଗ୍ନ ସଂଖ୍ୟାରେ ପ୍ରକାଶ କରିବ ନା ହେଉଛି ଦେଖ 28 ପଛକୁ କେତେଟା ଶୂନ ଅଛି ନା 2ଟା ଶୂନ ଅଛି, ତ ବାଁ ପାଖକୁ ଯେଉଁ ଶୂନ ଅଛି ତାକୁ କାଉଣ୍ଟ କରାଯିବନି, ଖାଲି 28 ଲେଖାଯିବ। ଏକ ଦଶମିକ ପରେ ତିନିଟା ସଂଖ୍ୟା ଅଛି, ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତ ଏଠି 1ରେ ତିନିଟା ଶୂନ ଦେବ। ବୁଝିପାରୁଛ ନା ବୁଝିପାରିଲ? ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ ତମେ ଏବେ ଜାଣିପାରିଥିବ ଯେ ସଂଖ୍ୟା ଦେଇଛି, ଏଇ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କିପରି ପରିଣତ କରାଯିବ ନା ଯେଉଁ ସଂଖ୍ୟା ଲେଖା ହେଇଛି ସେ ସଂଖ୍ୟା ଲେଖିବା, ବାଁ ପଟରେ ଯଦି ଶୂନ ଥିବ ଲେଖାଯିବନି, କିନ୍ତୁ ମଝିରେ ଯଦି ଶୂନ ଥିବ ନା ତାହେଲେ ଲେଖିବା ପାଇଁ ପଡ଼ିବ। ହେଲା, ତ ବାଁ ପାଖକୁ ଯଦି ଶୂନ ଥିବ ତ ଶୂନ ପଛକୁ ଆଉ କୌଣସି ସଂଖ୍ୟା ନଥିବ, ହେଲା କି, ତାହେଲେ କ'ଣ କରିବାକୁ ପଡ଼ିବ, ସେ ଶୂନକୁ ହିସାବ କରାଯିବ ନାହିଁ ବା ଶୂନକୁ ଲେଖାଯିବ ନାହିଁ। ହେଲା କି? କିନ୍ତୁ ଯଦି ଶୂନ ମଝିରେ ଥିବ ତାହେଲେ ତାକୁ ଲେଖିବା ପାଇଁ ପଡ଼ିବ। ତ ଇଏ ଦେଇଛି 24.63, ଆକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ ହେବ 2463 ବିଭକ୍ତକ କେତେ, ଦଶମିକ ପରେ ଯେତେଟା ସଂଖ୍ୟା ଅଛି, ଦଶମିକ ପରେ ଯେତେଟା ସଂଖ୍ୟା ଅଛି 1ରେ ସେତେଟା ଶୂନ ଦେବ। ଦଶମିକ ପରେ 2ଟା ସଂଖ୍ୟା ଅଛି 1ରେ 2ଟା ଶୂନ ଦିଆଯିବ। କେଉଁଠି ଯଦି ଦଶମିକ ପରେ ଗୋଟେ ସଂଖ୍ୟା ଥିବ 1ରେ ଗୋଟେ ଶୂନ ବସିବ। ବୁଝିପାରୁଛ ନା ବୁଝିପାରିଲନି? ମୋତେ ଲାଗୁଛି ଯଦି ଦଶମିକ ସଂଖ୍ୟା ଦେଇଥିବ ତୁମମାନଙ୍କୁ ଆଉ କହିଥିବ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ପାଇଁ, ତୁମେମାନେ ଏବେ କରିନେବ। ବୁଝିପାରୁଛ ନା ବୁଝିପାରିଲନି? ସେଇଭଳିଆ ଯଦି ଭଗ୍ନ ସଂଖ୍ୟା ଦେଇଥିବ କହିଥିବ ଦଶମିକ ସଂଖ୍ୟାରେ ପ୍ରକାଶ କରିବା ପାଇଁ, ତୁମେମାନେ କେମିତି କରିବ? ମନେ କରାଯାଉ କହିଛି 6.648 ବିଭକ୍ତକ 10, ତ ୟାକୁ ଦଶମିକ ସଂଖ୍ୟାରେ କେମିତି ପରିଣତ କରିବ ନା ହେଉଛି 1ରେ ଗୋଟେ ଶୂନ ଅଛି, ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେବ, ତ ଇଏ ହେଇଯିବ 64, ଏଇଠି ଦଶମିକ ବସିବ 8, ଏଠି ଗୋଟିଏ ଶୂନ ଅଛି ତ ଦଶମିକ ସଂଖ୍ୟା ପରେ ଗୋଟିଏ ସଂଖ୍ୟା ରହିବ। ହେଲା, ତ ଦଶମିକ ସଂଖ୍ୟା କେଉଁଠି ଦେନେ ଗୋଟେ ସଂଖ୍ୟା ତାପରେ ରହିବ, ଏଇଠି ଦେନେ। ବୁଝିପାରୁଛ ନା ବୁଝିପାରିଲନି? ହେଲା, ସେଇଭଳିଆ ଆଜି ଦେଇଥାନ୍ତା 394 ବିଭକ୍ତକ କେତେ ନା 1000, ତ ୟାକୁ କିପରି ଲେଖାଯିବ ନା 396 ଯୋଡ଼ା ଦେଇଛି ସେଟା 396 ଲେଖିଦେବ। ହେଲା କି? ତ ଦେଖ 1ରେ ଏଠି ତିନିଟା ଶୂନ ଅଛି, ତାହେଲେ ଦଶମିକ ବିନ୍ଦୁ ପରେ ତିନିଟା ସଂଖ୍ୟା ରହିବ, ତ ଦଶମିକ ବିନ୍ଦୁ ତାହେଲେ କେଉଁଠି ଦେବାକୁ ପଡ଼ିବ, ଏଇଠି ଦେବାକୁ ପଡ଼ିବ, ତ ଏପଟୁ କିଛି ନାହିଁ ମାନେ ଶୂନ ଦେବାକୁ ପଡ଼ିବ, ତ 0.396 ହେବ। ହେଲା, ସେଭଳିଆ ଯଦି ଦେଇଦେଇଥିବ 24 ବିଭକ୍ତକ 1000, 24 ବିଭକ୍ତକ 1000କୁ କିପରି ଦଶମିକ ସଂଖ୍ୟାରେ ପରିଣତ କରାଯିବ ନା ଆମେ ଜାଣିଛନ୍ତି ଏଠି 1ରେ ତିନିଟା ଶୂନ ଅଛି ମାନେ ଦଶମିକ ବିନ୍ଦୁ ପରେ ତିନିଟା ସଂଖ୍ୟା ରହିବ, ତ ଏଠି ତ ଟୋଟାଲ ଦୁଇଟି ସଂଖ୍ୟା ଅଛି। ହେଲା କି? ତ ଆମେ କ'ଣ କରିବା, ପଛପଟୁ ଗୋଟେ ଶୂନ ଦେବା, ତ ଏଇଠି ଦଶମିକ ଦେବା, ତ ଦଶମିକ ବିନ୍ଦୁ ପରେ ତିନିଟା ସଂଖ୍ୟା ହେଇଗଲା, ତ ଦଶମିକ ବିନ୍ଦୁ ପଛକୁ କିଛି ନାହିଁ ମାନେ ଏଠି ଶୂନ ଦେବାକୁ ପଡ଼ିବ, ତ 0.024 ହେବ। ହେଲା କି? 24 ବିଭକ୍ତକ 1000କୁ ଯଦି ଦଶମିକ ସଂଖ୍ୟାରେ ପରିଣତ କରାଯାଏ ତେବେ 0.024 ହେବ। ତ ଲାଗୁଛି ତୁମମାନଙ୍କୁ ଯଦି ଏବେ କୁହାଯିବ ଯେ କି ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କର କିମ୍ବା ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କର, ତୁମେମାନେ କରିନେବ। ହେଲା, ବର୍ତ୍ତମାନ ଆସ ପ୍ରଶ୍ନ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା 0.2 ଗୁଣନ 6। ହେଲା, ତ 0.2ରେ 6 ଗୁଣନ କରିବା ପାଇଁ ପଡ଼ିବ। ତ ଲେଖ, ତ 0.2 ଦେଇଛି, ତ 0.2କି ଆମେ କ'ଣ କରିବା ନା ହେଉଛି ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିବା। ତ 0.2 ଦେଇଛି, ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କ'ଣ ହେବ, 2 ବିଭକ୍ତକ 10 ହେବ ଗୁଣନ 6 ହେବ। ତ ବର୍ତ୍ତମାନ ହେଇଯିବ ଲବକୁ ଲବ କ'ଣ ଗୁଣନ କଲାବେଳେ ଲବ ସହିତ ଲବ ଗୁଣାଯିବ, ହର ସହିତ ହର ଗୁଣାଯିବ, ତ ୟାର ହର କେତେ ଅଛି, 1 ଅଛି, ତ 2 ସହିତ 6 ଗୁଣାଯିବ, 10 ସହିତ 1 ଗୁଣା ହେବ, 2 ସହିତ 6 ଗୁଣେ ହେବ 12, 10 ସହିତ 1 ଗୁଣ ହେବ 10, ତ 12 ବିଭକ୍ତକ 10 ହେଲା। ତ 12 ବିଭକ୍ତକ 10କୁ ଯଦି ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା ତ କେତେ ହେବ, 1.2 ହେବ। କାହିଁକି ନା 1ରେ ଏଠି ଗୋଟିଏ ଶୂନ ଅଛି। ହେଲା, ତ 1ରେ ଗୋଟେ ଶୂନ ଅଛି ମାନେ ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା ରହିବା ଦରକାର, ତାହେଲେ ଦଶମିକ ବିନ୍ଦୁ ଏଇଠି ପଡ଼ିବ, ଏଇଠି ପଡ଼ିଲେ ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା ରହିବ, ତ କେତେ ହେଇଯିବ 1.2। ବୁଝିପାରୁଛ ନା ବୁଝିପାରିଲନି? ହେଲା, ତାପରେ ଆସ ଖ ନମ୍ବରକୁ। ଖ ନମ୍ବର କ'ଣ କହୁଛି, 8 ଗୁଣନ 4.3। ତ ଏଇ 4.3କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିନିଅ। ତ ଉତ୍ତର କ'ଣ ଲେଖିବ, 8 ଗୁଣନ 43 ବିଭକ୍ତକ 10, 8ର 43 ଗୁଣିୟ ହେଲା 10ର 1 ଗୁଣିୟ। ତମେ କହିବ ଏଇ 8 ଆଉ 10କୁ କ'ଣ କାଟିପାରିବିନି? ଯଦି କାଟିଦେବ ନା ଭଗ୍ନ ସଂଖ୍ୟାର ଯେଉଁ ହରଟା ବୁଝିପାରିଲେନି 10 ଘାତ ରାଶି ବିଶିଷ୍ଟ ଗୋଟେ ପଦ ହେବ ନାହିଁ। ହେଲା, ତ ଦଶମିକ ବିନ୍ଦୁରେ ପ୍ରକାଶ କରିବା କଷ୍ଟ ହେଇପାରେ। ହେଲା କି? ତମେ ଯଦି ହରିକି ତ ଦଶମିକ ବିନ୍ଦୁରେ ପ୍ରକାଶ କରିପାରିଲେ ଭଲ କଥା, କିନ୍ତୁ ଏଇଟା ଯେଉଁଟା ସହଜରେ ଆମେ କରିପାରୁଛନ୍ତି ନ ହରଣ କରିକି ଯେ 1.2 ହେବ ସେଗୁଡ଼ା ସହଜରେ ପ୍ରକାଶ କରି ହେବ ନାହିଁ। ତେଣୁକରି ହରକୁ 10 ରହିବା ପାଇଁ ଦିଅ। ହେଲା କି?
10କୁ ଏଠି ଚେଞ୍ଜ କରିବା ନାହିଁ, ହେଲା କି? ଯେଉଁଭଳିଆ ହର 10 ଅଛି ସେଭଳିଆ ହରକୁ 10 ରହିବା ପାଇଁ ଦିଅ। ବର୍ତ୍ତମାନ 43ର 8 ଗୁଣି ଦିଅ, ତ କେତେ ହେବ ନା 8 ତିରି 24ରୁ 4 ରଖିଲା 2, 8 ଚଉ 32, 2 ମିଶିକି 34, ବିଭକ୍ତକ କେତେ ହେବ? 10 ହେବ। ତ ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା ରହିବ, ତ 34.4 ହେବ। 71 ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର, ତ 271 ବିଭକ୍ତକ 100 ହେବ, କାରଣ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଅଛି, ତେଣୁ ହରରେ ତ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଅଛି, ଏକରେ ଦୁଇଟା ଶୂନ ହେଇଯିବ, ଗୁଣନ 5। ଆଚ୍ଛା, ତ 5 କେ 5 ହେବ, 5 ସତା 35ରୁ 5 ରଖିଲା 3, 5 ଜଣ 10, 3 ମିଶିକି 13, ବିଭକ୍ତକ କେତେ ହେବ ନା 100 ହେବ। ତ ଏଠି ଏକର ଦୁଇଟା ଶୂନ ଅଛି ମାନେ ଦଶ, ଏଠି ଏକର ଦୁଇଟା ଶୂନ ଅଛି ମାନେ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ରହିବ, ତ ହେବ 13.55। ବୁଝିପାରୁଛ ନା ବୁଝିପାରିଲେନି? ତ ଘ ନମ୍ବର କ'ଣ ହେବ ନା 220.1 ଗୁଣନ 4, ତ ଏଇଟା କେତେ ହେଇଯିବ? 201 ବିଭକ୍ତକ 10 ଗୁଣନ 4, ହେଲା କି? ତ ଗୋଟେ କାମ କର, ଏଟା 201ର 4 ଗୁଣି ଦିଅ, 4 କେ 4, 4 0 0, 2 4 ଦୁଣେ 8, 10 ରହିଲା। ତ ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା ରହିବ, ତେଣୁ 80.4 ହେବ। ତ ଉ ନମ୍ବରକୁ ଆସ। ଉ ନମ୍ବର କ'ଣ କହୁଛି ନା 211.02 ଗୁଣନ 4, ତ 211 02 ଏଭଳିଆ ଲେଖିଦେବ, ତ ବିଭକ୍ତକ ହେବ 100 ଗୁଣନ 4। ତ ଏବେ 4 ଗୁଣନ କରିଦିଅ, 4 ଦୁଣେ 8, 4 0 0, 4 କେ 4, 4 କେ 4, 4 ଦୁଣେ 8, ବିଭକ୍ତକ କେତେ? 100। ତ ଦଶମିକ ବିନ୍ଦୁ ପରେ ଏଠି କେତେଟା ସଂଖ୍ୟା ରହିବ ନା ଏକରେ ଯେହେତୁ ଦୁଇଟା ଶୂନ ଅଛି, ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ରହିବ, ତ ଏଠି ହେଇଯିବ 844.08। ବାସ୍, ସରିଲା କଥା। 6 ନମ୍ବରକୁ ଆସ। 6 ନମ୍ବର ପ୍ରଶ୍ନ କ'ଣ କହିଛି ନା 3.4 ଗୁଣନ 5.0। ଆରେ ଦେଖ, 5.0 ଲେଖିବା ଯା, ଖାଲି 5 ଲେଖିଦେବା ମଧ୍ୟ ସେଇଆ। ଦଶମିକ ପରେ ଯଦି ଖାଲି ଶୂନ ଦେଇଛି ତାହେଲେ କୌଣସି ମୂଲ୍ୟ ନାହିଁ, ହେଲା। ଯଦି ତ ଶୂନ ପରେ ଯଦି ଆଉ କିଛି ସଂଖ୍ୟା ଦେଇଥାନ୍ତା 3 2 4, ତାହେଲେ ତାର ମୂଲ୍ୟ ଥାନ୍ତା, କିନ୍ତୁ ଦଶମିକ ପରେ ଶୂନ ଦେଇଛି, ଲେଖିବା କିଛି ଦରକାର ନାହିଁ, ଦଶମିକ ନ ଲେଖିଲେ ବି ଚଳିବ। ବୁଝିପାରୁଛ ନା ବୁଝିପାରିଲେନି? ହେଲା, ତ 5.0 ଲେଖିବା ଯା, ଖାଲି 5 ଲେଖିବା ସେଇଆ। ଯଦି ଦେଇଥାନ୍ତା 5.04, ତେବେ ୟାର ମୂଲ୍ୟ କ'ଣ ହେଇଥାନ୍ତା ନା 504 ବିଭକ୍ତକ କେତେ? 100 ହେଇଥାନ୍ତା, ବୁଝିପାରିଲେ? କିନ୍ତୁ 5.0 ଦେବ ନା, ତ ୟାକୁ ଯଦି ଦଶମିକ ସଂଖ୍ୟାରେ ପରିଣତ କରିବ, ହେଲା 50 ହେବ ଡିଭାଇଡେଡ଼ ବାଇ 10 ହେବ, ତ ଇଏ ହର ଇଏ ହର ୟାର ଗୋଟେ ଶୂନ, ହରର ଗୋଟେ ଶୂନ, ଲବର ଗୋଟେ ଶୂନ କଟିଯିବ, ତ ବାକି ରହିଯିବ 5 ବାଇ 1। ତ 5 ବାଇ 1 ଯିଏ 5 ସିଏ ହେଲା। ଯଦି ଦେଖ, ଯଦି ଏକ ସଂଖ୍ୟା ପରେ ଖାଲି ଦଶମିକ ବିନ୍ଦୁ ଥାଏ, ତେବେ ସେ ଦଶମିକ ବିନ୍ଦୁ ଦେବାର କୌଣସି ଆବଶ୍ୟକତା ହିଁ ନାହିଁ, ହେଲା। ତ 3.4 ଲେଖ 34 ବିଭକ୍ତକ 10 ଗୁଣନ 5.0କୁ ଲେଖ ଏମିତିକା 5। ତ ବର୍ତ୍ତମାନ ତୁମେମାନେ 34ର 5 ଗୁଣି ଦିଅ, ଡିଭାଇଡେଡ଼ ବାଇ 10 ହେବ, 5 ଚଉ 20ରୁ ଶୂନ ରଖିଲା 2, 5 3 15, 2 ମିଶିକି 17। ତ ଏଇଟା ହେଇଯିବ କେତେ? ଦେଖ, ୟାର ଗୋଟେ ଶୂନ, ୟାର ଗୋଟେ ଶୂନ ମାରିଦିଅ, ରହିଲା 17। ତମେ ଏଟାକୁ ଲେଖିଥିଲେ 17.0 ଲେଖିଥାନ୍ତ, ଏମିତି ଲେଖିଥାନ୍ତ। ତମେ ଯଦି ଶୂନ ନ କାଟିବ ନା, ତ ଏଇଟା ରହିଲା 170 ବିଭକ୍ତ 10। ତ ଏଠି ଏକର ଗୋଟେ ଶୂନ ଅଛି ମାନେ ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା ରହିବା ଦରକାର, ତାହେଲେ 17 ଦଶମିକ ଏଠି ଶୂନ ହେଇଥାନ୍ତା। ବୁଝିପାରୁଛ ନା ବୁଝିପାରିଲେନି? ହେଲା, କିନ୍ତୁ 17.0 ଲେଖିବା ଯା, 17 ଲେଖିବା ସେଇଆ, ହେଲା କି? ତମେ 17.0 ଲେଖିବନି, ଖାଲି 17 ଲେଖିଦେବ, ହେଲା କି? କାରଣ ଦଶମିକ ବିନ୍ଦୁ ପରେ ଶୂନ ଅଛି, ଶୂନ ରହିବା ଯା ନ ରହିବା ସେଇଆ ଦଶମିକ ବିନ୍ଦୁ ପରେ, ହେଲା କି? ବାସ୍, 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। 2 ନମ୍ବର ପ୍ରଶ୍ନକୁ ଆସ। 2 ନମ୍ବର ସେଭଳିଆ କ'ଣ କହିଛି ନା ଗୁଣଫଳ ସ୍ଥିର କର। ଆମକୁ କିଛି ଗୁଣନ ପ୍ରକ୍ରିୟା ଦେଇଛି ଆଉ ତାର ଗୁଣଫଳ ସ୍ଥିର କରିବା ପାଇଁ କହିଛି। ପ୍ରଥମ ପ୍ରଶ୍ନ କ'ଣ କହିଛି? 1.3 ଗୁଣନ 10, ହେଲା। ଦେଖ, ଏଇ 2 ନମ୍ବର ପ୍ରଶ୍ନ ବହୁତ ସହଜ ଅଛି, ହେଲା। ତ ତାକୁ କ'ଣ କର, ଭଗ୍ନ ସଂଖ୍ୟାରେ ପ୍ରକାଶ କରିଦିଅ। ତ ଏଇଟା ହେଇଯିବ 13 ବିଭକ୍ତକ 10 ଗୁଣନ 10, ହର 10 ଲବ 10 ମାରିଦିଅ, ରହିଯିବ 13। ବୁଝିପାରୁଛ ନା ବୁଝିପାରୁଛ? ଦେଖ, ଯେଉଁମାନେ ଟିକେ ଆଡ଼ଭାନ୍ସ ଅଛ, ହେଲା କି, ସେମାନେ ମୁଁ ବହୁତ କ'ଣ କହିଲ ସ୍ଲୋ ପ୍ରୋସେସ୍ରେ ବୁଝାଉଛି। ଯେଉଁମାନେ ଆଡ଼ଭାନ୍ସ ଅଛ ସାଙ୍ଗେ ସାଙ୍ଗେ ସେମାନେ କରିଦେଇ ଯାଅ, ହେଲା। ସେମାନେ ଅପେକ୍ଷା କାହିଁ କରିବ ଯେ କି ଧୀରେ ଧୀରେ ବୁଝି କରିବ, ହେଲା କି? ଦେଖ, 36.8 ଅଛି ଏଠି, ହେଲା, 36.8 ଗୁଣନ 10 ଅଛି। ତ ଏଠି ଗୁଣନ 10 ଅଛି ମାନେ ଏଇ ସଂଖ୍ୟାରେ, ଏଇ ଯେଉଁ ସଂଖ୍ୟା ଅଛି, ଏଇ ସଂଖ୍ୟାରେ ଗୋଟେ ଶୂନ ବଢ଼ିବ, ହେଲା, ଗୋଟେ ଶୂନ ବଢ଼ିବ। ପୁଣି କ'ଣ ଅଛି ନା ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା ଅଛି, ତ ଗୋଟେ ଶୂନ ବଢ଼ିବ, ପୁଣି 10 ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ପରେ ଦେବାକୁ ପଡ଼ିବ, ତାହେଲେ 368 ହେଇଯିବ। ବୁଝିପାରୁଛ ନା ବୁଝିପାରିଲେନି? ହେଲା, 368 ଲେଖିବା ଯା, ଏଇ କଥା ଲେଖିବା ସେଇଆ। ବୁଝିପାରୁଛ ନା ବୁଝିପାରିଲେନି? ଯେଉଁମାନେ ଆଡ଼ଭାନ୍ସ ଅଛ ସେମାନେ ଜଲ୍ଦି କରି ପଳେଇ ଚାଲ, ଏମିତି ନାହିଁ ଯେ ମୁଁ ବହୁତ ସ୍ଲୋ ପ୍ରୋସେସ୍ରେ ବୁଝାଉଛି, ହେଲା କି? କାରଣ ସବୁ ପିଲା ବୁଝିବା ଦରକାର, ହେଲା କି? ସେଟା 30.5 ଗୁଣନ 100। ମନେ କରାଯାଉ ଏଠି ଦଶମିକ ବିନ୍ଦୁ ଦେଇନି, ତ ଏଇଟା କେତେ ହେଇଯିବ ନା 315। 315 ଯଦି 100 ଗୁଣନ କରନ୍ତି ତ 315ରେ ଦୁଇଟା ଶୂନ ବଢ଼ିଯିବ, ତ 315ରେ ଦୁଇଟା ଶୂନ ବଢ଼ିଯିବ। କିନ୍ତୁ ଏଠି ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା ଅଛି, ତ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେବ, ତ କେତେ ହେଇଯିବ? 3150। ବୁଝିପାରୁଛ ନା ବୁଝିପାରିଲେନି? ଦଶମିକ ବିନ୍ଦୁ ପରେ ଶୂନ ଲେଖିବା ଯା ନ ଲେଖିବା ସେଇଆ, ହେଲା କି? ଡାଇରେକ୍ଟ ମଧ୍ୟ ସିଧା କରିପାରିବ, ହେଲା। କିନ୍ତୁ ଏଇଭଳିଆ ପ୍ରୋସେସ୍ରେ କଲେ ଯେଉଁମାନେ ବୁଝି ନ ପାରୁଛନ୍ତି ସେମାନେ ବୁଝିବା ପାଇଁ ସହଜ ହେବ। ଯେଉଁ ଦେଇଛି 36.8କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର, ତ ତୁମେମାନେ ପାଇବ 368 ବିଭକ୍ତକ 10 ଗୁଣନ 10।
ଗୋଟେ କାମ କର, ଉପରେ 10 ତଳେ 10 ମାରିଦିଅ। କାରଣ ଦେଖ, ଇଏ ହେଉଛି ହର, ଇଏ ହେଉଛି ଲବ। ଏପରିକା ଯଦି ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଗୁଣନ ଚିହ୍ନ ଥାଏ, ହେଲା, ଏହାର ମାନେ ପ୍ରଥମ ଭଗ୍ନ ସଂଖ୍ୟାର ଲବ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର, କିମ୍ବା ପ୍ରଥମ ଭଗ୍ନ ସଂଖ୍ୟାର ହର ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ, କିମ୍ବା ପ୍ରଥମର ଲବ ପ୍ରଥମର ହର, ଦ୍ୱିତୀୟର ଲବ ଦ୍ୱିତୀୟର ହର, ଏଭଳିଆ କଟି ଯାଇଥାନ୍ତି। ସେଇଭଳିଆ ଏଇଟା କାଟି ଦିଆହେଲା। ବୁଝିପାରୁଛ ନା ବୁଝିପାରିଲନି? ହେଲା, ତ ଏଇଟା କେତେ ହେଇଯିବ? 368 ହେଇଗଲା। ତ ଏଠି କ'ଣ ହେବ ନା 315 ବିଭକ୍ତକ 10 ହେବ, ଗୁଣନ ଏଠି 100 ହେଇଯିବ। ବୁଝିପାରୁଛ ନା ବୁଝିପାରିଲନି? ହେଲା, ବର୍ତ୍ତମାନ ଦେଖ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ମାରିଦିଅ। ତ 315 10 ଗୁଣିଦିଅ, ଡିଭାଇଡେଡ଼ ବାଇ 1, 1 ରହିଆ ଯା ନ ରହିଆ ସେଇଆ। ତ ତୁମେମାନେ ପାଇଯିବ କେତେ? 315ର ଗୋଟେ ଶୂନ ବଢ଼େଇ ଦେବ। ବୁଝିପାରୁଛ ନା ବୁଝିପାରିଲନି? ତ ହେଇଯିବ 3150। ଘ ନମ୍ବରକୁ ଆସ। ଘ ନମ୍ବର କ'ଣ କହୁଛି ନା 1.56 ଗୁଣନ 100। ତ ତୁମେମାନେ ଲେଖିବ ଏଟାକୁ କେତେ ନା 156 ବିଭକ୍ତକ 100 ହେବ, କାରଣ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଅଛି, ତେଣୁକରି ହେଲା 1ରେ ଦୁଇଟା ଶୂନ ବସିବ। ତ ଗୁଣନ କେତେ ହେବ? 100 ଅଛି, ତ ଉପରେ 100 ତଳେ 100 ମରିଗଲା, ରହିଲା ଖାଲି 156। ସେଟା ଉଁ ନମ୍ବରକୁ ଆସ। ଓ ନମ୍ବର କ'ଣ କହୁଛି? 0.5। 0.5କୁ ଯଦି ଦଶମିକ ସଂଖ୍ୟାରେ ପ୍ରକାଶ କରିବା ତ ଆମକୁ ମିଳିବ 5 ବିଭକ୍ତକ 10 ଗୁଣନ କେତେ ହେବ ନା 1000। ୟାର ଗୋଟେ ଶୂନ, ୟାର ଗୋଟେ ଶୂନ ମାରିଦିଅ। ତ 5 ସହିତ 100କୁ ଗୁଣିଲେ ଆମକୁ କେତେ ମିଳିବ ନା ହେଉଛି 500। ହେଲା କି? 5 ସହିତ ଯଦି ଆମେ 100 ଗୁଣିବା 500 ମିଳିବ। ତଳେ ରହିଛି ଏଠି 1, 1 ଲେଖିବା ଯା ନହେଲେ ଆସିବା, ଖାଲି 5 ଲେଖିଲେ ଚଳିବ। ଦେଇଛି, ପ୍ରଥମେ ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ତ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କ'ଣ ହେବ ନା 1327 ଡିଭାଇଡେଡ଼ ବାଇ କେତେ? 100, ଗୁଣନ କେତେ ହେବ? 1000। ତ ବର୍ତ୍ତମାନ ଦେଖ, ଏଥିରେ ଦୁଇଟା ଶୂନ, ଏଥିରେ ଦୁଇଟା ଶୂନ କାଟିଦିଅ, ରହିଲା କ'ଣ ଆଉ ନା 1327 ଗୁଣନ 10 ଡିଭାଇଡେଡ଼ ବାଇ 1, 1 ରହିଲା ଯା ନରେ ଆସେୟା। ତୁମେମାନେ କ'ଣ ଲେଖିପାରିବ ନା 1327ର ଗୋଟେ ଶୂନ ବଢ଼ାଇ ଦେବ। ବୁଝିପାରୁଛ ନା ବୁଝିପାରିଲନି? ହେଲା, ତ 2 ନମ୍ବର ସମସ୍ତ ପ୍ରଶ୍ନ ଆମେ ଆଲୋଚନା କରିଦେଲେ। ହେଲା, 3 ନମ୍ବର ଆସ ଦେଖିବା। 10 ଗୁଣନ 0.3 ଯଦି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ହେବ 3 ବିଭକ୍ତକ 10, ସେ ଅନୁସାରେ ଗୁଣନ କରିନେବା। ତ ଏଇଟା 25 ବିଭକ୍ତକ 10 ହେବ, ଗୁଣନ ଏଟା 3 ବିଭକ୍ତକ 10 ହେବ। ଦଶମିକ ବିନ୍ଦୁ ପଛକୁ ହେଲା ଯଦି କେବଳ ଶୂନ ଥିବ ତାହେଲେ ତାକୁ ଲେଖାଯିବନି, କିନ୍ତୁ ଏଇ ଶୂନ ପଛକୁ ଯଦି ଅଲଗା କିଛି ସଂଖ୍ୟା ଥାନ୍ତା ତାହେଲେ ଲେଖାଯାଇଥାନ୍ତା ଶୂନକୁ ବି। ବୁଝିପାରୁଛ ନା ବୁଝିପାରିଲନି? କିନ୍ତୁ କେବଳ ଶୂନ ଅଛି ତାହେଲେ ଏଇ ଶୂନକୁ ଲେଖାଯିବନି। ହେଲା କି? ବର୍ତ୍ତମାନ 25 ତିରି କେତେ ହେବ ନା 75, 10 ଦଶା କେତେ ହେବ? 100 ହେବ। ତ ଏଠି 1ର ଦୁଇଟା ଶୂନ ହେଲାଣି ମାନେ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ରହିବ। ତ ଏଠି ଆମ ଟୋଟାଲ ଦୁଇଟା ସଂଖ୍ୟା ଅଛି, ତାହେଲେ ଦୁଇଟା ସଂଖ୍ୟାକୁ ଛାଡ଼ିକି ଏଇଠି ଦଶମିକ ବିନ୍ଦୁ ଦେଇଦେବା। ହେଲା, ତ ଆମମାନଙ୍କୁ ମିଳିଯିବ କେତେ? 0.75। ଦେଖ, ଏଇ 75 ପଛକୁ ଏଠି ଦଶମିକ ବିନ୍ଦୁ ହେଲା, ତ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ରହିଲା, କିନ୍ତୁ ଦଶମିକ ବିନ୍ଦୁ ପଛକୁ କିଛି ସଂଖ୍ୟା ନାହିଁ, ସେଇଥିପାଇଁ ଶୂନ ଲେଖା ହେଲା। ହେଲା କି? ତ ଦଶମିକ ବିନ୍ଦୁ ପଛକୁ କୌଣସି ସଂଖ୍ୟା ନଥିବାରୁ ସେଥିପାଇଁ ଶୂନ ଲେଖା ହେଲା। ତ 0.75 ହେଇଗଲା। ଖକୁ ଆସ। ତ ଖ ନମ୍ବର କ'ଣ କହିଛି? ତ ଏଇଟା ହେଇଯିବ 1 ବିଭକ୍ତକ 10 ଗୁଣନ ଇଏ ହେଇଯିବ 118 ବିଭକ୍ତକ କେତେ ହେଇଯିବ? ଦେଖ, ଏଇଟା ହେଇଯିବ 1 ବିଭକ୍ତକ 10 ଗୁଣନ ଏଇଟା ହେଇଯିବ 218 ବିଭକ୍ତକ 10। ତ ବର୍ତ୍ତମାନ ଇଏ ହେଇଯିବ 218 1 ଗୁଣନେ ତ ହେଇଯିବ 218, 10ର 10 ଗୁଣ ହେଇଯିବ 100। ତ ଏଠି 1ର ଦୁଇଟା ଶୂନ ହେଲାଣି ମାନେ ଦଶମିକ ବିନ୍ଦୁ ପରେ ଦୁଇଟି ସଂଖ୍ୟା ରହିବ, ତ 2.18 ହେଇଯିବ। ବୁଝିପାରୁଛ ନା ବୁଝିପାରିଲେନି? ବର୍ତ୍ତମାନ ଗକୁ ଆସ। ଏଟା କେମିତି ପାଇବ ନା 13 ବିଭକ୍ତକ 10 ହେଇଯିବ, ଗୁଣନ ଏଟା 31 ବିଭକ୍ତକ 10 ହେବ। ତ 13 31 ଗୁଣି ଦିଅ ଡିଭାଇଡେଡ଼ ବାଇ 100। ତ 13 ଗୁଣନ 31, 13 କେ 13, 13 ତିରି 39, 3 3 9 1 10 ଶୂନ ରଖିଲା 1, 403। ତ 403 ଡିଭାଇଡେଡ଼ ବାଇ 100। ତ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ରହିବ, ତାହେଲେ ଏଟା ହେବ 4.03। ବୁଝିପାରୁଛ ନା ବୁଝିପାରିଲନି? ତ ଘ ନମ୍ବରକୁ ଆସ। ଘ ନମ୍ବର କ'ଣ କହୁଛି ନା 0.5 ଗୁଣନ 0.005। ଏଇ 0.5କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ ନା 5 ଡିଭାଇଡେଡ଼ ବାଇ 10 ଗୁଣନ ଏଇଟାକୁ ଯଦି ଏଇ ଯେଉଁ ସଂଖ୍ୟା ଲେଖା ହେଇଛି 0.005 ତାକୁ ଯଦି ଭଗ୍ନ ସଂଖ୍ୟାରେ ପ୍ରକାଶ କରାଯିବ ତ କେତେ ହେବ? 5 ଡିଭାଇଡେଡ଼ ବାଇ 1ରେ ତିନିଟା ଶୂନ ହେବ, କାରଣ ଦଶମିକ ବିନ୍ଦୁ ପରେ ତିନିଟା ସଂଖ୍ୟା ଅଛି। ବାଁ ପଟୁ ଯଦି ଶୂନ ଅଛି ତାକୁ ହିସାବ କରାଯିବନି, କିନ୍ତୁ ଯଦି ଗୋଟେ ସଂଖ୍ୟା ଥାନ୍ତା 1 2 3 4 ତାହେଲେ ଲେଖା ହେଇଥାନ୍ତା, କିନ୍ତୁ କିଛି ନାହିଁ ମାନେ ଶୂନକୁ ବାଁ ପାଖରେ କେବଳ ଯଦି ଶୂନ ଅଛି ତାକୁ ହିସାବ ନିଆଯିବନି। ତ ବର୍ତ୍ତମାନ 5 ପଞ୍ଚା କେତେ ହେଇଗଲା? 25 ହେଇଗଲା। ହେଲା, ତ ହଜାରରେ 10 ଗୁଣ ଦିନେ ଗୋଟେ ଶୂନ ବଢ଼ିଯିବ, ହେଲା କି 10,000 ହେଇଯିବ। ଚାରିଟା ଶୂନ ଅଛି ମାନେ ଦଶମିକ ବିନ୍ଦୁ ପରେ ଚାରିଟା ସଂଖ୍ୟା ରହିବ, କିନ୍ତୁ ଆମ ପାଖରେ ତ ଏଠି ଦୁଇଟା ସଂଖ୍ୟା ଅଛି, ତ ଆମେ କ'ଣ କରିବା? ପଛକୁ ଆଉ ଦୁଇଟା ସଂଖ୍ୟା ଦେବା। ହେଲା, ଯଦି ତୁମ ପାଖରେ ଯେତିକି ସଂଖ୍ୟା ଅଛି ତାଠାରୁ ଦଶମିକ ବିନ୍ଦୁ ପରେ ଅଧିକା ସଂଖ୍ୟା ରହିବେ ତେବେ ବାଁ ପାଖକୁ ଶୂନ ବଢ଼େଇବ, ଡାହାଣ ପାଖକୁ ନୁହେଁ। ହେଲା କି? ତ ଏଇଠି ଏବେ ଦଶମିକ ବିନ୍ଦୁ ଦେବ। ତ ହେଇଗଲା ନା ଦଶମିକ ବିନ୍ଦୁ ପରେ ଚାରିଟା ସଂଖ୍ୟା, ତ ଏଇଠି କିଛି ନାହିଁ ମାନେ ଶୂନ ଦେବ। ତ 0.0025। ବୁଝିପାରୁଛ ନା ବୁଝିପାରିଲେନି? ତାପରେ ଚ ନମ୍ବର, ଏ ଯେଉଁ ଓ ନମ୍ବରକୁ ଆସ। ଓ ନମ୍ବର କ'ଣ କହିଛି ନା ହେଉଛି 11.2 ଗୁଣନ 0.13। ତ ତୁମେମାନେ ଯଦି ଆଉ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବ ହେଇଯିବ 112 ଡିଭାଇଡେଡ଼ ବାଇ 10 ଗୁଣନ ହେଇଯିବ 13 ବିଭକ୍ତକ ବାଇ 100। ଭଗ୍ନ ସଂଖ୍ୟା ପ୍ରକାଶ କଲେ ଏଇଭଳିକା ହେବ। ତ ତାପରେ ଏଟା କ'ଣ କର, 112 ସହିତ ମାନେ 112 ସହିତ 13 ଗୁଣିଅ, ତାପରେ 10 ସହିତ 100 ଗୁଣିଅ, 10 ସହିତ 100 ଗୁଣିଲେ ଆଉ ଗୋଟେ ଶୂନ ବଢ଼େଇ ଦିଅ, ତ ଏଇଟା 1000 ହେଇଯିବ।
ହେଲା, 6 3 2 ମିଶି 5, 3 1 ମିଶି 4, 1 1, 14 56। ତ ଏଠି 1ର 3ଟା ଶୂନ ଅଛି, ତ 1ର ଏଠି 3ଟା ଶୂନ ଅଛି ମାନେ ଦଶମିକ ବିନ୍ଦୁ ପରେ 3ଟା ସଂଖ୍ୟା ରହିବ। ତ ତୁମେମାନେ ପାଇଯିବ 1.456। ହେଲା, ତାହେଲେ 1.456 ୟାର ଉତ୍ତର ହେଇଯିବ। ହେଲା କି? ତ 6 ନମ୍ବରକୁ ଆସ। 6 ନମ୍ବର କ'ଣ କହିଛି? 0 ଦଶମିକ 6 ନମ୍ବର କ'ଣ କହିଛି? 1.07 ଗୁଣନ 0.02। ତ ତୁମେମାନେ ୟାର ଉତ୍ତର ପାଇବ 107 ଡିଭାଇଡେଡ଼ ବାଇ କେତେ ନା ହେଉଛି 100 ଗୁଣନ ଏଟା କେତେ ପାଇବ ନା 2 ଡିଭାଇଡେଡ଼ ବାଇ 100। ହେଲା କି? କାରଣ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଅଛି, 1ରେ ଦୁଇଟା ଶୂନ ବସିବ। ସେଭଳି ଏଠି ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଅଛି, 1ରେ ଦୁଇଟା ଶୂନ ବସିବ। ତ ବର୍ତ୍ତମାନ 107ର 2 ଗୁଣନେ ତୁମେ ପାଇବ କେତେ? 214। ହେଲା, 2 ସତା 14 ରଖିଲା 1, 2 0 0 1, 2 କେ 2, ତାହେଲେ 100 ସହିତ 100 ଗୁଣନେ 1ରେ 4ଟା ଶୂନ ହେଇଯିବ। ତ ଦଶମିକ ବିନ୍ଦୁ ପରେ 4ଟା ସଂଖ୍ୟା ରହିବ, ତ ଏଇ 3ଟା ସଂଖ୍ୟା ଅଛି, କିନ୍ତୁ ଆମକୁ 4ଟା ସଂଖ୍ୟା ଦରକାର, ତ ବାଁ ପାଖକୁ ଗୋଟେ ଶୂନ ଦେବ। ହେଲା କି? ତାହେଲେ 0 2 1 4 ଦଶମିକ ଏଇଠି ବସିବ, ଏପଟରୁ ଶୂନ ବସିଯିବ। ବୁଝିପାରୁଛ ନା ବୁଝିପାରିଲନି? ତ 3 ନମ୍ବର ଉତ୍ତର ଆମେ କରିଦେଲେ। ହେଲା କି? ଦେଖ, ଗଣିତ ହେଉଛି ଏପରିକି ଏକ ପାଠ, ଯେତେ ପ୍ରାକ୍ଟିସ୍ କରିବ ସେତେ ମନେ ରହିବ। ଏମିତି ନାହିଁ ଯେ ଖାଲି ଦେଖିଦେଲେ ହେବ। ଯେତେବେଳେ ତୁମେ ଏଇ ଭିଡ଼ିଓ ଦେଖୁଛ, ଖାତା କଲମର ବ୍ୟବହାର କର। ହେଲା କି? ଅଦରୱାଇଜ୍ ନହେଲେ ତୁମର ଏଗୁଡ଼ିକ ସବୁ ମନେ ରହିବନି। ହେଲା କି? ଖାଲି ବାସ୍ ଦେଖିବା କଥା, ଦେଖିକି କିଛି ଫାଇଦା ମିଳିବନି। ହେଲା କି? ପ୍ରଶ୍ନ କ'ଣ କହୁଛି? ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5.7 ସେମି ଏବଂ 3 ସେମି ହେଲେ ଏହାର ପରିସୀମା ଓ କ୍ଷେତ୍ରଫଳ ସ୍ଥିର କର। ଦେଖ, ତାମାନେ ଆୟତ ଚିତ୍ରର ଦୈର୍ଘ୍ୟ କେତେ ନା 5.7 ସେମି, ପ୍ରସ୍ଥ କେତେ? 3 ସେମି। ତ ଆମକୁ ପଚାରିଛି ପରିସୀମା ବାହାର କରିବା ପାଇଁ, ଆଉ କହୁଛି କ୍ଷେତ୍ରଫଳ ବାହାର କରିବା ପାଇଁ। ଆୟତ ଚିତ୍ରର ପରିସୀମା ପାଇଁ ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ଆଉ କ୍ଷେତ୍ରଫଳ କାଢ଼ିବା ପାଇଁ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହେଲା, ତ ପ୍ରଥମେ ପରିସୀମା କଥା କହିଛି, ଆସ ପରିସୀମା ନିର୍ଣ୍ଣୟ କରିନେବା। ତ 2 ଗୁଣନ ଦୈର୍ଘ୍ୟ କେତେ ଅଛି ନା 5.7 ପ୍ଲସ୍ ପ୍ରସ୍ଥ କେତେ ଅଛି? 3 ସେମି। ତ ଇଏ ହେଇଯିବ 2 ଗୁଣନ 8.7। ତ ଇଏ ହେଇଯିବ 2 ସତା 14 4 ରଖିଲା 1, 2 ଅଷ୍ଟା 16, 1 ମିଶିକି 17। ତାହେଲେ 17.4 ସେମି ହେଉଛି ୟାର କ'ଣ? ୟାର ପରିସୀମା। ହେଲା କି? ଦେଖ, ଏଇ ଯେଉଁ 5.7 ଅଛି ପ୍ଲସ୍ 3 ଅଛି, ତ ଆମେମାନେ ଏଭଳିଆ ମିଶାଇବା, 5.7 3ଟା ଏଠି ମିଶାଯିବ। ଦେଖ, ଦଶମିକ ବିନ୍ଦୁ ପରେ ଯେଉଁ ସଂଖ୍ୟା ଅଛି, ଦଶମିକ ବିନ୍ଦୁ ପର ସଂଖ୍ୟା ସହିତ ମିଶାଯିବ। ଦଶମିକ ବିନ୍ଦୁ ପୂର୍ବରୁ ଯେଉଁ ସଂଖ୍ୟା ଅଛି, ତାହା ଦଶମିକ ବିନ୍ଦୁ ପୂର୍ବରୁ ଥିବା ସଂଖ୍ୟା ସହିତ ମିଶାଯିବ। ହେଲା, ଏଠି ଯଦି 3, ତ 3.0 ହେବ। ବୁଝିପାରୁଛ ନା ବୁଝିପାରିଲେନି? ତ ହେଲା, ତ 3କୁ ଆଣିକି ୟା ସହିତ ମିଶାଇଦେବ, ମିଶାଇ ଦେଇ 6 କରିଦେବ, ଏଟା ଭୁଲ ହେଇଯିବ। ହେଲା କି? ତ ଏଇଟା 5.7 ସେମି, ମାନେ 5 ସେମି 7 ମିମି। ତ ଏଇଟା 3 ସେମି ଅଛି, ତ ସେମି ସହିତ ସେମି ମିଶିବ ନା ଆଉ? ବୁଝିପାରୁଛ ନା ବୁଝିପାରିଲେନି? ମିମି ସହିତ କାହିଁ ମିଶିବ? ବୁଝିପାରୁଛ ନା ବୁଝିପାରିଲେନି? ହେଲା, ତାମାନେ ଆୟତ ଚିତ୍ରର ପରିସୀମା ଆମେ ପାଇଗଲେ ଯେ 17.4 ସେମି। ଇଏ ହେଉଛି ଆୟତ ଚିତ୍ରର ପରିସୀମା। ଆଉ କ'ଣ କହିଛି ନା କ୍ଷେତ୍ରଫଳ। ଲେଖ, ଆୟତ ଚିତ୍ରର କ୍ଷେତ୍ରଫଳ। ତ ଦୈର୍ଘ୍ୟ କେତେ କହିଛି ନା ଦୈର୍ଘ୍ୟ କହିଛି 5.7 ଗୁଣ ପ୍ରସ୍ଥ କହିଛି 3। ତ ଏଇ ଯେଉଁ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର, ତ 57 ଡିଭାଇଡେଡ଼ ବାଇ 10 ହେବ, ଗୁଣନ 3 ହେବ। ଜାଗା ନେଇ ତଳକୁ ମୁଁ ସାଇଡ଼ରେ କରିଦେଉଛି, ଡିଭାଇଡେଡ଼ ବାଇ 10 ହେବ। ହେଲା, ତ ୟାକୁ ଦଶମିକ ସଂଖ୍ୟାରେ ପରିଣତ କଲେ ହେବ 17.1 ବର୍ଗ ସେମି। ତେବେ ଆମେ ଆୟତ ଚିତ୍ରର ପରିସୀମା ବାହାର କରିଦେଇଛନ୍ତି କେତେ? 17.4। ଆଉ ଏହାର କ୍ଷେତ୍ରଫଳ କେତେ ନା 17.1 ବର୍ଗ ସେମି। ବୁଝିପାରୁଛ ନା ବୁଝିପାରିଲନି? ଯେତେବେଳେ କ୍ଷେତ୍ରଫଳ ନିର୍ଣ୍ଣୟ କରିବ, ସେତେବେଳେ ବର୍ଗ ଏକକ ଲେଖିବ। ହେଲା କି? ଯଦି ସେମି ଦେଇଥିବ ବର୍ଗ ସେମି ଲେଖିବ, ଯଦି ମିଟର ଦେଇଥିବ ବର୍ଗ ମିଟର ଲେଖିବ। ବୁଝିପାରୁଛ ନା ବୁଝିପାରିଲନି? ଆସ 5 ନମ୍ବରକୁ ଯିବା। 5 ନମ୍ବର ପ୍ରଶ୍ନ କ'ଣ କହୁଛି? ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିମି ଯାଏ, ତେବେ 8.4 ଲିଟର ପେଟ୍ରୋଲରେ କେତେ କିମି ବାଟ ଯିବ? ତାହେଲେ ଗୋଟେ ସ୍କୁଟର ଅଛି, ଯେଉଁ ସ୍କୁଟରଟି 1 ଲିଟର ପେଟ୍ରୋଲରେ ଏତିକି ବାଟ ପଳାଇ ଯାଉଛି। ତ ଆମକୁ ଏତିକି ଲିଟର ପେଟ୍ରୋଲ ଦେଇଛି, ତ କେତେ ବାଟ ଯିବ ପଚାରିଛି। ତ ଆମେ କ'ଣ କରିବା? 55ରେ ଏତିକି ଲିଟର ଗୁଣିଦେବା। ବୁଝିପାରୁଛ ନା ବୁଝିପାରିଲେନି? ତ ଲେଖ 8.4 ଲିଟର ପେଟ୍ରୋଲରେ ସ୍କୁଟରଟି ଯିବ କେତେ ବାଟ ନା ଲେଖିବ 55 ଗୁଣନ 8.4। ତ ଗୁଣନ କରିଦିଅ। ତ 55 ପାଇଁ 55 ଲେଖ, ଗୁଣନ 8.4 ପାଇଁ ଲେଖ 84 ଡିଭାଇଡେଡ଼ ବାଇ 10। ତ 55ର 84 ଗୁଣ ଯାହା ହେବ ଡିଭାଇଡେଡ଼ ବାଇ 10 ହେବ। ତ 55ର 84 ଗୁଣିଦେବା। ତ 4 ପଞ୍ଚା 20ରୁ 0 ରଖିଲା 2, 4 ପଞ୍ଚା 20, 2 ମିଶିକି 22। 8 ପଞ୍ଚା 40ରୁ 0 ରଖିଲା 4, 2 4 2 ମିଶିକି 6, 4 କି 4। ତାହେଲେ କେତେ ହେବ ଉତ୍ତର? 4620 ଡିଭାଇଡେଡ଼ ବାଇ 10। ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ ମାରିଦିଅ, ରହିଯିବ କେତେ? 462। ହେଲା, ତାହେଲେ ସ୍କୁଟରଟି, ହେଲା, ସେଇ ସ୍କୁଟରଟି ତେବେ ସେଇ ସ୍କୁଟରଟି 8.4 ଲିଟର ପେଟ୍ରୋଲରେ 462 କିଲୋମିଟର ରାସ୍ତା ଯିବ। ହେଲା କି? 6 ନମ୍ବର ପ୍ରଶ୍ନ କ'ଣ କହୁଛି? ଗୋଟିଏ ପାଣି ଟାଙ୍କିରେ ଜଳଧାରଣା କ୍ଷମତା 115.75 ଲିଟର, ସେହି ଆକାର 12 ଗୋଟି ପାଣି ଟାଙ୍କିର ସମୁଦାୟ ଜଳଧାରଣ କ୍ଷମତା କେତେ କିଲୋ ଲିଟର? ଆଚ୍ଛା, ତ ଦେଖ, ଆମ ପାଖରେ ଗୋଟିଏ ପାଣି ଟାଙ୍କି ଅଛି, ଯେଉଁ ପାଣି ଟାଙ୍କିରେ ଏତିକି ଲିଟର ପାଣି ଧରିପାରିବ। ହେଲା କି? ସେଇଭଳିଆ 12ଟା ଟାଙ୍କିର କେତେ ପାଣି ଧରିପାରିବ ପଚାରିଛି। ପୁଣି କ'ଣ ପଚାରିଛି? କେତେ କିଲୋ ଲିଟର। ଦେଖ, ଗୋଟିଏ ଟାଙ୍କିରେ ଏତିକି ଲିଟର ପାଣି ଧରିପାରିବ, 12ଟା ଟାଙ୍କିର କେତେଟା କିଲୋ ଲିଟର ପାଣି ଧରିପାରିବ? ପ୍ରଥମ ତୁମେ 12ଟା ଟାଙ୍କିର କେତେ ଲିଟର ଜଳ ରହିପାରିବ ସେ କଥା ନିର୍ଣ୍ଣୟ କର। ହେଲା, ତାପରେ ଲିଟରକୁ ଆମେ କିଲୋ ଲିଟରରେ କନଭର୍ଟ କରିଦେବା। ହେଲା କି? ତ ଲେଖ ପ୍ରଥମ ଉତ୍ତର। ତ ଉତ୍ତର ଲେଖ, ଏକଟି ପାଣି ଟାଙ୍କିର ଜଳଧାରଣ କ୍ଷମତା 115.75 ଲିଟର, 12ଟି ପାଣି ଟାଙ୍କିର ଜଳଧାରଣ କ୍ଷମତା ହେବ ତ 115.75 ଗୁଣନ 12 ହେବ। ତ ଗୁଣନ ପ୍ରକ୍ରିୟା କରି ଚାଲିବା। ତ 115 75 ଡିଭାଇଡେଡ଼ ବାଇ କେତେ ହେଇଯିବ? 100 ହେଇଯିବ। ତ ଏଠି ଗୁଣନ କେତେ ହେଇଯିବ? 100 ହେଇଯିବ। ତ ତୁମେମାନେ କାମ କର, ହେଲା, ତ ଏଠି 1 10 100 ହଜାର ହୋଇତୁ, ତ 11,575ରେ ତୁମେମାନେ 12 ଗୁଣନ କର, ଡିଭାଇଡେଡ଼ ବାଇ 100 କରିବ। ତ 11,575 12 ଗୁଣନ କର। ଏଇଠି 11,575 ଡିଭାଇଡେଡ଼ ବାଇ କେତେ? 12। 2 ପଞ୍ଚା 10, 0 ରଖିଲା 1, 2 14 1 15, 5 ରଖିଲା 1, 2 ପଞ୍ଚା 10, 1 11, 1 ରଖିଲା 1, 2 କେ 2 1 3, 2 କେ 2, 5 5 10, 0 ରଖିଲା 1, 7 1 8 1 9, 5 3 ମିଶିକି 8, 2 1 ମିଶିକି 3, 1 1। ଏଠି କେତେ ହେବ? 1,38,900। ହେଲା କି? ତ ଲେଖ 1,38,900 ଡିଭାଇଡେଡ଼ ବାଇ 100। ତ ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ ମାରିଦିଅ। ତ ରହିବ କେତେ ନା 1389 ଏତିକି ଲିଟର। ହେଲା କି? ଏତିକି ଲିଟର ପାଣି ରହିପାରିବ। ହେଲା, ଯଦି ଗୋଟିଏ ଟାଙ୍କିର ଜଳଧାରଣା କ୍ଷମତା ଏତିକି ଲିଟର ହୁଏ, ତେବେ ସେହି ଆକାରର 12 ଗୋଟି ପାଣି ଟାଙ୍କିର ଜଳଧାରଣା କ୍ଷମତା ଏତିକି ଲିଟର ହେବ। କିନ୍ତୁ ଆମକୁ ପ୍ରଶ୍ନରେ କେତେ ଲିଟର ପାଣି ଧରିବ ବୋଲି ମାଗିନି, ପ୍ରଶ୍ନରେ ପଚାରିଛି କେତେ କିଲୋ ଲିଟର ପାଣି ଧରିବ। ତାହେଲେ ତେବେ ଆମେ କ'ଣ କରିବା ନା ହେଲେ 1000 ଲିଟର ହେଲେ 1 କିଲୋ ଲିଟର ହୁଏ, ବା ଆମେ ଏମିତି ଲେଖିପାରିବା 1 ଲିଟର ମାନେ 1/1000 କିଲୋ ଲିଟର, ଏମିତି ଲେଖିପାରିବା। ବୁଝିପାରୁଛ ନା ବୁଝିପାରିଲେନି? କାରଣ 1000 ଲିଟର ହେଲେ ଗୋଟେ କିଲୋ ଲିଟର ହେବ। ହେଲା, ତ ଏତିକି ଲିଟର ଅଛି, ତ କେତେ କିଲୋ ଲିଟର ହେବ? ତ ଏତିକିରେ 1000 ହରିଦେବା। ବୁଝିପାରୁଛ ନା ବୁଝିପାରିଲେନି? ହେଲା, ତ ଲେଖିପାରିବା ଇକ୍ୱାଲ୍ ଟୁ ଏତିକି ଡିଭାଇଡେଡ଼ ବାଇ 1000 କିଲୋ ଲିଟର। ତାକୁ ହରିଦିଅ 1000। ତ ଏକରେ ଏଠି ତିନିଟା ଶୂନ ଅଛି, ତ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ବସିବ। ତ ଉତ୍ତର ହେବ 1.389, ହେଲା, କିଲୋ ଲିଟର। ହେଲା, ତେବେ ସେହି ଆକାରରେ 12 ଗୋଟି ପାଣି ଟାଙ୍କିର ସମୁଦାୟ ଜଳଧାରଣା କ୍ଷମତା 1.389 କିଲୋ ଲିଟର। ବୁଝିପାରିଲେ ନା ବୁଝିପାରିଲେନି? ଆଜିର ଭିଡ଼ିଓରେ ଆମେ 2.4ର ସମସ୍ତ ପ୍ରଶ୍ନ ଆଲୋଚନା କରିଦେଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ 2.5ର ପ୍ରଶ୍ନ ଆଲୋଚନା କରିବା।